ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଓଟିଇଟି 2024 ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଥିରେ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଗୁଡ଼ାକ ରହିଛି ଓଡ଼ିଆ ପେଡ଼ାଗୋଜିର। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ସ ରହିଛି, ମାତୃଭାଷା ଶିକ୍ଷା ପାଇଁ କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ଅନ୍ତର୍ଭୁକ୍ତ ନୁହେଁ? ତମକୁ କ୍ୱେଶ୍ଚନ୍ସ କ'ଣ ପଚାରିଛି? ମାନେ ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଦେଖନ୍ତୁ, ପ୍ରଥମେ ଆମେ ଚୁଜ୍ କରିବା କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ଗୁଡ଼ାକ। ତ ଦେଖନ୍ତୁ, ଅପସନ୍ସ ଏରେ ଦେଇଛି ସ୍ଥାନୀୟ ପରିବେଶର ପ୍ରତିଫଳନ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ମୁଖସ୍ଥୀକରଣର ପ୍ରତିଫଳନ ଆଣ୍ଡ ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ। ତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ ଆମର ସ୍ଥାନୀୟ ପରିବେଶର ପ୍ରତିଫଳନ ହେଉଛି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ ହେଉଛି ଆମର ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ଆଣ୍ଡ ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ ହେଉଛି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ। କିନ୍ତୁ ଅପସନ୍ ସିରେ ଯାହା ରହିଛି, ମୁଖସ୍ଥୀକରଣର ପ୍ରତିଫଳନ, ଏହା ଆମର ମାତୃଭାଷା ଶିକ୍ଷା ପାଇଁ ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ। ଠିକ୍ ଅଛି, ତ ଏଠି ଅପସନ୍ ସି ଆସିଯାଉଛି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଶିଶୁ ନୂତନ ଶବ୍ଦ କେଉଁ କ୍ରମାନ୍ୱୟରେ ଶିଖେ? ଯାହାକି 2022ର କ୍ୱେଶ୍ଚନ୍ସ, ମାନେ ଶିଶୁଟି ନୂତନ ଶବ୍ଦ କେଉଁ କ୍ରମାନ୍ୱୟରେ ଶିଖିଥାଏ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଦେଖନ୍ତୁ, ଶିଶୁଟି ଯେତେବେଳେ ଶବ୍ଦ ଗୁଡ଼ିକ ଶିଖିଥାଏ, ପ୍ରଥମେ ସେ କ'ଣ କରିଥାଏ? ଚିହ୍ନଟ କରିଥାଏ। ଠିକ୍ ଅଛି, ପ୍ରଥମେ ଆସିଯିବ କ'ଣ? ଚିହ୍ନଟୀକରଣ। ତାପରେ ଦେଖନ୍ତୁ, ସେ କ'ଣ କରିଥାଏ? ତାକୁ ଅନୁକରଣ କରିଥାଏ। ତାପରେ ଭାବ ଉପଲବ୍ଧି ଆଣ୍ଡ ଲାଷ୍ଟରେ କ'ଣ କରିଥାଏ? ପୁନଃ ପ୍ରୟୋଗ। ଲାଷ୍ଟରେ ଯାଇ କ'ଣ କରିଥାଏ? ପ୍ରୟୋଗ କରିଥାଏ। ପ୍ରଥମେ ସେ ତାକୁ ଚିହ୍ନିଥାଏ। ତ ଏଠି ଅପସନ୍ ଏ ଆସିଯିବ, ଚିହ୍ନଟୀକରଣ, ଅନୁକରଣ, ଭାବ ଉପଲବ୍ଧି ଆଣ୍ଡ ପୁନଃ ପ୍ରୟୋଗ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ, ବ୍ୟାକରଣ ପଢ଼ାଇବା ପାଇଁ ସର୍ବନିମ୍ନ ବର୍ଣ୍ଣିତ ପ୍ରଣାଳୀମାନଙ୍କ ମଧ୍ୟରୁ କେଉଁଟି ସର୍ବୋତ୍ତମ? ଏରେ ଅଛି ବହି ଧରି ସୂତ୍ରଗୁଡ଼ିକୁ ବୁଝାଇବା, ପିଲା ଏ ସୂତ୍ରକୁ ପ୍ରଥମେ ମୁଖସ୍ଥ କରିବା, ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା, ପ୍ରଥମେ ଶିକ୍ଷକ ସୂତ୍ର କହିବେ ଓ ପରେ ବିବିଧ ଉଦାହରଣ ଦେଇ ବୁଝାଇବେ। ତମକୁ କ'ଣ କ୍ୱେଶ୍ଚନ୍ ପଚାରିଛି କି ବ୍ୟାକରଣ ପଢ଼ାଇବା ପାଇଁ ମାନେ ନିମ୍ନ ବର୍ଣ୍ଣିତ ପ୍ରଣାଳୀ ମଧ୍ୟରୁ କେଉଁଟି ସର୍ବୋତ୍ତମ କୁହାଯାଇଛି। ଠିକ୍ ଅଛି, ସବୁଠାରୁ ଅଧିକ ମାନେ ଆମକୁ ମାନେ ଏ ପ୍ରଣାଳୀଟି ସବୁଠାରୁ ଅଧିକ ଆମର ଦରକାର ବୋଲି କୁହାଯାଇଛି। ତ ଏଠି ଦେଖନ୍ତୁ, ଅପସନ୍ ସିରେ ଯାହା ରହିଛି ଆମର ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା, ଏହା ହେଉଛି ମାନେ ବେଷ୍ଟ ପ୍ରଣାଳୀ। ଠିକ୍ ଅଛି, ଆମର ବ୍ୟାକରଣ ପାଇଁ ବେଷ୍ଟ ପ୍ରଣାଳୀ ହେଉଛି ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା। ତାପରେ ଦେଖନ୍ତୁ, ନେକ୍ସଟ ରହିଛି, ଅଲିମ୍ପିକ କ୍ରୀଡ଼ା ବିଷୟରେ ପ୍ରବନ୍ଧଟିଏ ପିଲାଙ୍କୁ ଲେଖିବାକୁ କୁହାଗଲା। ନିମ୍ନୋକ୍ତ ମଧ୍ୟରୁ ଏହା କେଉଁ ଶ୍ରେଣୀର ଅନ୍ତର୍ଗତ? ଏରେ ଅଛି ବର୍ଣ୍ଣନାମୂଳକ, ବିବରଣୀମୂଳକ, ଚିନ୍ତାମୂଳକ ଆଣ୍ଡ ସମାଲୋଚନାମୂଳକ। ତ ଅଲିମ୍ପିକ କ୍ରୀଡ଼ା ଯେଉଁ ରହିଛି, ତ ଅଲିମ୍ପିକ କ୍ରୀଡ଼ା ବିଷୟରେ ପ୍ରବନ୍ଧଟିଏ ପିଲାମାନଙ୍କୁ ଲେଖିବାକୁ କୁହାଗଲା, ଏହା କ'ଣ ଆସିଯିବ ଆମର ବିବରଣୀମୂଳକ ଶ୍ରେଣୀର ଅନ୍ତର୍ଗତ। ତାପରେ ନେକ୍ସଟ ରହିଛି, ନାଟକ କିମ୍ବା ଏକାଙ୍କିକା ପଢ଼ାଇବା ବେଳେ ଶିକ୍ଷକ ନିମ୍ନ ବର୍ଣ୍ଣିତ କେଉଁ ପ୍ରଣାଳୀ ଅବଲମ୍ବନ କଲେ ଶିକ୍ଷାଦାନ ଅଧିକ ଫଳପ୍ରଦ ହୋଇପାରିବ? ତ ଦେଖନ୍ତୁ, ଯଦି ଆମକୁ ଶିକ୍ଷକ ଯଦି ନାଟକ କିମ୍ବା ଏକାଙ୍କିକା ପଢ଼ାଉଛନ୍ତି, ତ ସେ ଶିକ୍ଷକ କେଉଁ ପ୍ରଣାଳୀ ଅବଲମ୍ବନ କଲେ ବା କେଉଁ ପ୍ରଣାଳୀ ଦ୍ୱାରା ସେ ଶିକ୍ଷାଦାନ କଲେ ଅଧିକ ଫଳପ୍ରଦ ହୋଇପାରିବ ବୋଲି କ୍ୱେଶ୍ଚନ୍ସ ପଚାରିଛି, ଯାହାକି 2012ର ଗୋଟେ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଏଗୁଡ଼ାକ ଅପସନ୍ସ ଗୁଡ଼ାକ ମଧ୍ୟରୁ ଏରେ ଅଛି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଭିନୟ କରାଇ ପଢ଼ାଇଲେ, ଉଚ୍ଚ ସ୍ୱରରେ ସମଗ୍ର ବିଷୟକୁ ପାଠ କରିଦେଲେ, କେବଳ ନାଟକର ଚରିତ୍ର ଓ ବିଷୟବସ୍ତୁ ସମ୍ପର୍କରେ ଜଣାଇଲେ, ଡିରେ ଅଛି ନାଟ୍ୟକାରଙ୍କ ଅଭିପ୍ରାୟ ସମ୍ପର୍କରେ ଉତ୍ତମ ଭାବେ ଉପସ୍ଥାପନ କରାଇଲେ। ତ ଦେଖନ୍ତୁ, ଏଠି ଅପସନ୍ସ ଆସିଯିବ ଏ କରେକ୍ଟ ଆନ୍ସର୍। ମାନେ ଯେତେବେଳେ ବି ଆମର ନାଟକ କିମ୍ବା ଏକାଙ୍କିକା ଶିକ୍ଷକ ପଢ଼ାଉଛନ୍ତି, ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯଦି ଅଭିନୟ କରାଇବେ ଆଉ ତା ସହିତ ପଢ଼ାଇବେ, ଅଭିନୟ କରିକି ପଢ଼ାଇଲେ ଯାଇ ସେଇ ଶିକ୍ଷାଦାନଟି ଅଧିକ ଫଳପ୍ରଦ ହୋଇପାରିବ। ଠିକ୍ ଅଛି, ତେଣୁକରି ଏଠି ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ସୃଜନାତ୍ମକ ଲିଖନ ପାଇଁ ନିମ୍ନୋକ୍ତ ପ୍ରସ୍ତାବିତ ମଧ୍ୟରୁ କାର୍ଯ୍ୟ ମଧ୍ୟରୁ କେଉଁଟି ଭିନ୍ନ? ମାନେ ଆମକୁ ସୃଜନାତ୍ମକ ଲିଖନରୁ ଭିନ୍ନଟି, ଆମକୁ ଭିନ୍ନ ଷ୍ଟେଟମେଣ୍ଟଟି ବାଛି କହିବାର, ମାନେ ବାଛିବାର ଅଛି। ତ ଦେଖନ୍ତୁ, ଚିତ୍ର ଦେଇକି ଗପ ଲେଖିବା ଆମର ସୃଜନାତ୍ମକ ଲିଖନରେ ଯାଉଛି। ଗୋଟେ ଚିତ୍ର ଦେଇଛି ଆଣ୍ଡ ଚିତ୍ରକୁ ଦେଖି ଆମେ ନିଜେ ଗୋଟେ ଗପ ଲେଖିବା, ତାହା ସୃଜନାତ୍ମକ ଲିଖନରେ ଯାଉଛି। ତାପରେ ଦେଖନ୍ତୁ, ଅନୁଚ୍ଛେଦଟିଏ ପଢ଼ି ସଂକ୍ଷେପରେ ଗୋଟିଏ ଦୁଇଟି ପ୍ରଶ୍ନର ଉତ୍ତର ଦେବା, ଏହା ଆମର ସୃଜନାତ୍ମକ ଲିଖନରେ ଯାଉନାହିଁ।
ସିରେ ଦେଖନ୍ତୁ, ତାପରେ ସି ଦେଖିବା, କେତୋଟି ଅସମ୍ପର୍କିତ ଶବ୍ଦମାନଙ୍କୁ ନେଇ ଅନୁଚ୍ଛେଦ ଲେଖିବା। ଆମକୁ କେତୋଟି ଅସମ୍ପର୍କିତ ଶବ୍ଦ ଦିଆଯାଇଛି ଆଉ ସେଇ ଶବ୍ଦମାନଙ୍କୁ ନେଇ ଆମେ ଗୋଟେ ପାରାଗ୍ରାଫ ଲେଖିବା। ଏହା ଆମର କ'ଣ କ୍ରିଏଟିଭ୍ ରାଇଟିଂରେ ଯାଉଛି, ସୃଜନାତ୍ମକ ଲିଖନରେ ଯାଉଛି। ତାପରେ ଡିରେ ଅଛି, କୌଣସି ଏକ ନାମକରଣକୁ ନେଇ ଗଳ୍ପ ବା କବିତା ଲେଖିବା। ତ ଏହା ମଧ୍ୟ କ'ଣ ଆମର ସୃଜନାତ୍ମକ ଲିଖନରେ ଯାଉଛି। ତ ଆମକୁ ଭିନ୍ନ କହିଛି, ସୃଜନାତ୍ମକ ଲିଖନ ଦୃଷ୍ଟିରୁ ଆମକୁ ଅଲଗା କୁହାଯାଇଛି। ତ ଗୋଟିଏ ଅନୁଚ୍ଛେଦ ଅଛି, ଅନୁଚ୍ଛେଦକୁ ପଢ଼ି ଆମେ ତାର ଗୋଟିଏ ଦୁଇଟି ପ୍ରଶ୍ନର ଉତ୍ତର ଦେବା। ଠିକ୍ ଅଛି। ତ ଅପସନ୍ ସେଠି ବି ଆସିଯିବା କରେକ୍ଟ ଆନ୍ସର୍, ଯାହାକି ସୃଜନାତ୍ମକ ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଲିଖନ ଦକ୍ଷତା ବିକାଶ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରାଥମିକତା ଦେବା ଉଚିତ? ତ ମାନେ ଲିଖନ ଦକ୍ଷତାର ଆମେ ବିକାଶ ପାଇଁ ଶିକ୍ଷାର୍ଥୀମାନଙ୍କର ପ୍ରାଥମିକତା କେଉଁ ଜିନିଷକୁ ଦେବା ବୋଲି କ୍ୱେଶ୍ଚନ୍ସ ପଚାରୁଛି। ଏରେ ଅଛି ବର୍ଣ୍ଣଶୁଦ୍ଧିକୁ ଗୁରୁତ୍ୱ ଦେବା ଉଚିତ, ବିରେ ଅଛି ବାକ୍ୟର ଶୁଦ୍ଧତା ଉପରେ ଗୁରୁତ୍ୱ ଦେବା ଉଚିତ, ବ୍ୟାକରଣଗତ ଦୋଷ ତ୍ରୁଟିକୁ ସୁଧାରିବା, ଭାବର ସ୍ୱଚ୍ଛଳ ପ୍ରକାଶ ଓ ଯୁକ୍ତିଯୁକ୍ତତା ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବାର ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିବା। ତ ଆମକୁ ଲିଖନ ଦକ୍ଷତାର ବିକାଶ କହିଛି, ତ ଏଠି ଅପସନ୍ସ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଭାବର ସ୍ୱଚ୍ଛଳ ପ୍ରକାଶ ଓ ଯୁକ୍ତିଯୁକ୍ତତା ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବାରେ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିବା। ଠିକ୍ ଅଛି, ଅପସନ୍ସ ଡି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ବିଦ୍ୟାଳୟରେ ପ୍ରାଚୀର ପତ୍ର, ଯାହାକୁ ଆମେ ୱାଲ୍ ମ୍ୟାଗାଜିନ୍ କହିଥାଉ, ତ ୱାଲ୍ ମ୍ୟାଗାଜିନ୍ ବା ପ୍ରାଚୀର ପତ୍ର ପ୍ରକାଶ କରାଇବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର କ'ଣ ହୋଇଥାଏ? ଲିଖନ ଦକ୍ଷତା ବୃଦ୍ଧି ପାଇବା, ବର୍ଣ୍ଣଶୁଦ୍ଧି ଦୂରୀଭୂତ ହେବା, ସୃଜନାତ୍ମକ ଦିଗଟି ବିକଶିତ ହେବା, ବିଦ୍ୟାର୍ଥୀମାନେ ବିଦ୍ୟାନୁରାଗୀ ହେବେ। ତ ଦେଖନ୍ତୁ, ଯେଉଁ ବିଦ୍ୟାଳୟରେ ପ୍ରାଚୀର ପତ୍ର, ଯେଉଁ ମ୍ୟାଗାଜିନ୍ ଗୁଡ଼ିକ ପ୍ରକାଶ କରାଯାଇଥାଏ, ତ ତାହା ଦ୍ୱାରା ବିଦ୍ୟାର୍ଥୀମାନଙ୍କର କ'ଣ ହୋଇଥାଏ? ସୃଜନାତ୍ମକ ଦିଗଟି ବିକଶିତ ହୋଇଥାଏ। ତ ଏଠି ଅପସନ୍ସ ମାନେ ସି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ? ତ ଦେଖନ୍ତୁ, ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ କହିଛି ଶିଶୁ କୈନ୍ଦ୍ରିକତା। ଆମର ଶିଶୁ କୈନ୍ଦ୍ରିକତା ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ, ମୂଲ୍ୟବୋଧର ପ୍ରତିଫଳନ ମଧ୍ୟ ଆମର ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ ମଧ୍ୟ ଆମର ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ। କିନ୍ତୁ ବ୍ୟବସାୟମୁଖୀନତା ଆମର ମୁଖ୍ୟ ମାନେ ଆମର ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ। ଏଠି ମାନେ ଆମର ଅପସନ୍ସ ଏଠି ଡି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, ଛୋଟ ମୋର ଗାଁଟି କବିତାଟି ପଢ଼ାଇବାର ସାମାନ୍ୟ ଉଦ୍ଦେଶ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ହୋଇପାରେ? ଆମକୁ ସାମାନ୍ୟ ଉଦ୍ଦେଶ୍ୟ ପଚାରିଛି। ତ ଦେଖନ୍ତୁ, ଆମର ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ଦେଇଛି, କବିତାରୁ ସୌନ୍ଦର୍ଯ୍ୟ ଉପଲବ୍ଧି, ଷଠି ଘର ଭଳି ଶବ୍ଦମାନଙ୍କୁ ଜାଣିବା ହେବ ନାହିଁ, ଯେତେ ଦୂରରେ ଥିଲେ ମଧ୍ୟ ଗାଁକୁ ପ୍ରଣାମ କରିବା ଆଣ୍ଡ ଆଲୋକ ଅନ୍ଧକାର ମଧ୍ୟରେ ତୁଳନାତ୍ମକ ଚିତ୍ର ଆଙ୍କିବା। ତ ଆମର ଗୋଟେ ମାନେ ସାମାନ୍ୟ ଉଦ୍ଦେଶ୍ୟ ପଚାରିଛି, ସାମାନ୍ୟ ଉଦ୍ଦେଶ୍ୟ ଆସିଯାଉଛି କବିତାରୁ ସୌନ୍ଦର୍ଯ୍ୟ ଉପଲବ୍ଧି। ଠିକ୍ ଅଛି, ଆମେ କବିତାରୁ କ'ଣ ଉପଲବ୍ଧି କରିପାରିବା? ଆମର ସୌନ୍ଦର୍ଯ୍ୟ ଆମେ କବିତାରୁ ଉପଲବ୍ଧି କରିପାରିବା। ଠିକ୍ ଅଛି, ଅପସନ୍ ସେଠି ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ କ'ଣ? ନିର୍ଭୁଲ ଲେଖିବା, ନିର୍ଭୁଲ ଯଥାସମ୍ଭବ ଗୋଲ ସୁନ୍ଦର କରି ଲେଖିବା, ନିଜେ ପଢ଼ିପାରୁଥିବା ଭଳି ଲେଖିବା, ଗାର ଉପରେ ଲେଖିବା ଅଭ୍ୟାସ ଜାରି ରଖିବା। ତ ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ କ'ଣ? ତ ଦେଖନ୍ତୁ, ଆମେ କାହିଁକି ହସ୍ତାକ୍ଷର ଲେଖିଥାଉ? ଆମେ ନିଜେ ଆମେ ନିର୍ଭୁଲ ଭାବରେ ଯଥାସମ୍ଭବ ଯେତେ ସମ୍ଭବ ଆମେ ଗୋଲ କରି ଲେଖିବା ଆଣ୍ଡ ସୁନ୍ଦର କରି ଲେଖିବା, ଏହା ହେଉଛି ଗୋଟେ ଉତ୍ତମ ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ। ଠିକ୍ ଅଛି, ତ ଏଠି ଅପସନ୍ସ ବି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ବୀର ସୁରେନ୍ଦ୍ର ସାଏଙ୍କ ପ୍ରସଙ୍ଗଟି ଶିକ୍ଷାର୍ଥୀଙ୍କୁ ପଢ଼ାଇଲେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହେବ? ତ ଦେଖନ୍ତୁ, ଏଠାରେ ଅପସନ୍ ସେରେ ଦେଇଛି ବିଦ୍ୟା ମାନେ ଶିକ୍ଷାର୍ଥୀ ସୁରେନ୍ଦ୍ର ସାଏଙ୍କ ବଂଶାବଳୀ ଜାଣିବାର ସୁଯୋଗ ପାଇବେ, ବିରେ ଅଛି ସୁରେନ୍ଦ୍ର ସାଏଙ୍କ ଅପୂର୍ବ ଦେଶପ୍ରେମ, ତ୍ୟାଗ ଓ ବୀରତ୍ୱ ସମ୍ପର୍କରେ ଜାଣିବେ, ଇଂରେଜମାନେ କିପରି ଯୁଦ୍ଧ କରୁଥିଲେ ସେହି ବିଷୟକୁ ଜାଣିବା, ସିପାହୀ ବିଦ୍ରୋହ କିପରି ହୋଇଥିଲା ତାହା ଜାଣିବାର ସୁଯୋଗ ପାଇବ। ତ ଦେଖନ୍ତୁ, ଯେଉଁ ଆମର ପ୍ରସଙ୍ଗ ରହିଛି ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ, ଯଦି ଏଇ ବିଷୟଟି ଶିକ୍ଷକ ପଢ଼ାନ୍ତି ତାହେଲେ ଆମର କି ମାନେ ସେଇ ବିଷୟଟି ପଢ଼ାଇବା ଦ୍ୱାରା ଆମର ବା ଉଦ୍ଦେଶ୍ୟଟି କ'ଣ, ମାନେ କେଉଁ ଉଦ୍ଦେଶ୍ୟରେ ସେଇ ବୀର ସୁରେନ୍ଦ୍ର ସାଏ ପ୍ରସଙ୍ଗଟି ପଢ଼ାଯାଇଥାଏ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏଠି ଅପସନ୍ସ ବି ଆସିଯାଉଛି କରେକ୍ଟ ଆନ୍ସର୍, ଯାହାକି ସୁରେନ୍ଦ୍ର ସାଏଙ୍କର ଅପୂର୍ବ ଦେଶପ୍ରେମ, ତ୍ୟାଗ ଆଣ୍ଡ ବୀରତ୍ୱ ବିଷୟରେ ଶିକ୍ଷାର୍ଥୀମାନେ ଜାଣିପାରିବେ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ଲିଖନ ବିକାଶରେ କେଉଁଟି ସହାୟକ ନୁହେଁ? ଲିଖନ ବିକାଶ କହିଛି, ଚିତ୍ର ଆଙ୍କିବା ଓ ସେ ବିଷୟରେ ନ ଲେଖିବା, ଛୋଟ ଛୋଟ ପ୍ରଶ୍ନର ଉତ୍ତର ଲେଖିବା, ପଶୁପକ୍ଷୀ ବୃକ୍ଷଲତା ଆଦି ଉପରେ କବିତା ଲେଖିବା, ଦିଆଯାଇଥିବା ଶବ୍ଦପୁଞ୍ଜକୁ ନେଇ ଗପଟିଏ ଲେଖିବା। ଆମକୁ ଲିଖନ ବିକାଶରେ କେଉଁଟି ସହାୟକ ହୁଏ ନାହିଁ କୁହାଯାଇଛି। ଦେଖନ୍ତୁ, ଆମେ ଛୋଟ ଛୋଟ ପ୍ରଶ୍ନର ଉତ୍ତର ଲେଖିବା ଆମର ଲିଖନ ବିକାଶରେ ସାହାଯ୍ୟ ହୋଇଥାଏ। ଦେନ୍ ପଶୁପକ୍ଷୀ ବୃକ୍ଷଲତା ଆଦି ସବୁ ଉପରେ କବିତା ଲେଖିବା, ଏହା ମଧ୍ୟ ଆମର ଲିଖନ ବିକାଶରେ ଯାଉଛି। ଆଣ୍ଡ ଶବ୍ଦପୁଞ୍ଜକୁ ନେଇ ଗପ ଲେଖିବା, ଏହା ମଧ୍ୟ ଆମର ଲିଖନ ବିକାଶରେ ଯାଉଛି। ବଟ୍ ଚିତ୍ର ଆଉ ସେ ବିଷୟରେ ନ ଲେଖିବା, ଆମର ଲିଖନ ବିକାଶରେ ଯାଉନାହିଁ। ଠିକ୍ ଅଛି, ତ ଏଠି ଅପସନ୍ସ ଏ ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି 14ରେ, ମାତୃଭାଷା ଶିକ୍ଷା ପାଇଁ କେଉଁ ସୋପାନଟି ସର୍ବୋତ୍ତମ? ଆମେ ବହୁତ ଥର କରିସାରିଛେ ଏଇ କ୍ୱେଶ୍ଚନ୍ସ। ତ ମାତୃଭାଷା ଶିକ୍ଷା ପାଇଁ କେଉଁ ସୋପାନ ସର୍ବୋତ୍ତମ? ଆମର ଯେଉଁ LSRW ରହିଛି, ମାନେ ପ୍ରଥମେ ଲିସନିଂ, ଶ୍ରବଣ, କଥନ, ପଠନ, ଲିଖନ। ଠିକ୍ ଅଛି, ତ ଏଠି ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ରହିଛି ଦେଖନ୍ତୁ, ବୋଧଜ୍ଞାନ ଦକ୍ଷତାର ବିକାଶ ପାଇଁ କେଉଁ କାର୍ଯ୍ୟ ଅଧିକ ଆବଶ୍ୟକ? ବୋଧଜ୍ଞାନ କୁହାଯାଇଛି। ଠିକ୍ ଅଛି, ବୋଧଜ୍ଞାନ ଦକ୍ଷତାର ବିକାଶ ପାଇଁ କେଉଁ କାର୍ଯ୍ୟଟି ଆବଶ୍ୟକ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏଠି ଅପସନ୍ସ ଦେଖନ୍ତୁ, କଥନ, ଲିଖନ, ବ୍ୟାକରଣ ଜ୍ଞାନ, ପଠନ। ଆମକୁ ବୋଧ ଜ୍ଞାନ ପାଇଁ ଆମକୁ ପଠନ ଦରକାର। ଠିକ୍ ଅଛି, ପଠନ, ଆମେ ବୋଧ ଜ୍ଞାନର ବିକାଶ ପାଇଁ ଆମକୁ ପଠନ କାର୍ଯ୍ୟ ଆବଶ୍ୟକ ଅଟେ। ଅପସନ୍ ସେଠି ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, କେଉଁଟି ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ? ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ କହିଛି ଦେଖନ୍ତୁ, ଭୁଲ ବାକ୍ୟ ଗୁଡ଼ିକୁ ସଂଶୋଧନ କରିବା, କବିତା ଓ ପ୍ରବନ୍ଧ ଲେଖିବା, ମାତୃଭାଷାରେ ଶବ୍ଦଜ୍ଞାନ ବିକଶିତ ହେବା, ଭାଷାକୁ ଶୃଙ୍ଖଳିତ ଓ ମାର୍ଜିତ କରିବା। ତ ଦେଖନ୍ତୁ, ଆମର ବ୍ୟାକରଣ ଶିକ୍ଷାଦାନର ପ୍ରଧାନ ଉଦ୍ଦେଶ୍ୟ କ'ଣ? ମାନେ ଭାଷାକୁ ଶୃଙ୍ଖଳିତ ଆଉ ମାର୍ଜିତ କରିବା ହେଉଛି ଆମର ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ। ତେଣୁକରି ଏଠି ଅପସନ୍ସ ଡି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ? ପରିପନ୍ଥୀ କହିଲେ କ'ଣ? ତାର ଅପୋଜିଟ୍। ଦେଖନ୍ତୁ, ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଏଇ କ୍ୱେଶ୍ଚନ୍ସର ଆନ୍ସର୍ସ ଆମେ ଅଲରେଡ଼ି କରିସାରିଛେ। ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ କୁହାଯାଇଛି। ଦେଖନ୍ତୁ, ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଅକ୍ଷରର ଆକାର ସମାନ ରଖିବା, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା, ଲିଖନ ଗତି କ୍ରମଶଃ ବୃଦ୍ଧି କରିବା। ତ ଏଠି ଦେଖନ୍ତୁ, ଆମର ତାର ପରିପନ୍ଥୀ ଅପୋଜିଟ୍ କୁହାଯାଇଛି। ତ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା ମାନେ ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ, ତାର ଓଲଟା। ଠିକ୍ ଅଛି, ଅପସନ୍ ସେଠି ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ? ମୌଖିକ ଧାରାରେ ଶିକ୍ଷାର୍ଥୀର କ'ଣ ସହାୟକ ହୋଇଥାଏ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏଠି ଦେଖନ୍ତୁ, ଅପସନ୍ସ ଗୁଡ଼ିକ ରହିଛି, ଏରେ ଭାବ ବିନିମୟର ଦକ୍ଷତା ବିକାଶ, ଲିଖନ ଦକ୍ଷତାର ଅଭିବୃଦ୍ଧି, ସାକ୍ଷାତକାର ଜନିତ ଭୟ ଦୂରୀକରଣ, ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି। ତ ମୌଖିକ ଧାରାରେ ଯେଉଁ ମୌଖିକ ଆମକୁ ଓରାଲ୍ ଟେଷ୍ଟ ଯେଉଁ କରାଯାଇଥାଏ, ତ ଓରାଲ୍ ଟେଷ୍ଟ ଦ୍ୱାରା ଶିକ୍ଷାର୍ଥୀର କ'ଣ ଲାଭ ହୋଇଥାଏ, ଶିକ୍ଷାର୍ଥୀକୁ କିପରି ହେଲ୍ପ କରିଥାଏ ମୌଖିକ? ତ ଦେଖନ୍ତୁ, ଏଠି ଅପସନ୍ସ ଗୁଡ଼ିକ ଯେଉଁ ରହିଛି, ବିରେ ଆସିଯିବ କରେକ୍ଟ ଆନ୍ସର୍। ସରି, ଆମକୁ ସହାୟକ ହୁଏ ନାହିଁ କହିଛି, ତ ବି ଆସିଯିବ କରେକ୍ଟ ଆନ୍ସର୍। ବାକି ଦେଖ, ଆମର ଯେଉଁ ଓରାଲ୍ ଟେଷ୍ଟ କରାଯାଇଥାଏ, ଆମର ଓରାଲ୍ ଟେଷ୍ଟରେ ଭାବ ବିନିମୟ ଦକ୍ଷତାର ବିକାଶ ହୋଇଥାଏ। ଦେନ୍ ସାକ୍ଷାତକାର, ଆମେ ଜଣ ଆମର ଯେଉଁ ସାକ୍ଷାତକାର ହୋଇଥାଏ, ମାନେ ଯେଉଁ ଅଫିସର୍ସ ଗୁଡ଼ାକ ଆମର ଯେଉଁ ଆସିଥାନ୍ତି ସ୍କୁଲକୁ, ତ କିଛି ଯଦି କ୍ୱେଶ୍ଚନ୍ସ ଆମକୁ ପଚାରିଥାନ୍ତି, ତାହେଲେ ସେଇ କ୍ୱେଶ୍ଚନ୍ସ ଉତ୍ତର ଦେବାକୁ ଆମକୁ ଆଉ ଭୟ ନଥାଏ ବା ସାକ୍ଷାତକାର ଜନିତ ଭୟ ଦୂରୀକରଣ ହୋଇଥାଏ ଆଣ୍ଡ ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି ହୋଇଥାଏ। ବଟ୍ ଆମକୁ କେଉଁଟି ସହାୟକ ହୁଏ ନାହିଁ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଲିଖନ ଦକ୍ଷତାର ଅଭିବୃଦ୍ଧି, କାହିଁକି ନା ମୌଖିକ ଓରାଲ୍ ଟେଷ୍ଟରେ ଯାଉଛି ଆଉ ଲିଖନ ଯାକି ଆମର ରାଇଟିଂରେ ଯାଉଛି। ତେଣୁକରି ଅପସନ୍ ସେଠି ବି ଆସିଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଅଷ୍ଟମ ଶ୍ରେଣୀର ଜଳ ଶୀର୍ଷକ କବିତାଟି ଶିକ୍ଷକ ଶ୍ରେଣୀଗୃହରେ ପଢ଼ାଇ ସାରି ଜଳ ସଂସାରରେ କିପରି ପୂରି ରହିଛି, ସୁନା, ହୀରା ପ୍ରଭୃତି କେଉଁଠି ଜାତ ହୋଇଛନ୍ତି ଆଦି ପ୍ରଶ୍ନ ପଚାରିଲେ। ଏହି ପ୍ରଶ୍ନଗୁଡ଼ିକ ଶିକ୍ଷାର୍ଥୀ ଠିକ୍ ଉତ୍ତର ଦେଇପାରିଲା। ଏହା ଶିକ୍ଷାଦାନର କେଉଁ ଲକ୍ଷ୍ୟ ପୂରଣ କରୁଛି? ଦେଖନ୍ତୁ, ଅଷ୍ଟମ ଶ୍ରେଣୀରେ ଆପଣମାନେ ଜାଣିଥିବେ ଯେଉଁ ଗୋଟିଏ କବିତା ରହିଛି ଜଳ କବିତା। ତ ଜଳ ମାନେ ସଂସାରରେ କେମିତି ପୂରି ରହିଛି ଆଉ ଯେଉଁ ଆମର ସୁନା, ରୂପା ପ୍ରଭୃତି ଜଳରୁ ଜାତ ହୋଇଛନ୍ତି ଆଦି ସବୁ ପ୍ରଶ୍ନ ଗୁଡ଼ିକ ଯେଉଁ ଶିକ୍ଷକ ପଚାରିଲେ, ଶିକ୍ଷାର୍ଥୀଟି କ'ଣ କଲା? ଠିକ୍ ଭାବରେ ଉତ୍ତର ଦେଇପାରିଲା। ତ ଶିକ୍ଷାଦାନର କେଉଁ ଲକ୍ଷ୍ୟ ଆମର ପୂରଣ ହୋଇଛି ବୋଲି ଆମେ କହିବା? ତ ଏହା ଆସିଯିବ ବୋଧାତ୍ମକ, ତାର ବୁଝିବାର ଶକ୍ତି। ଠିକ୍ ଅଛି, ସେ ଜଳ ଶୀର୍ଷକକୁ ବହୁତ ଭଲସେ ପ୍ରପରଲି ବୁଝିପାରିଛି। ସେ ଜଳ କବିତାଟି ମାନେ ବୁଝିବା ଦ୍ୱାରା ତାର ସଠିକ୍ ଭାବରେ ସେ ମାନେ ଶିକ୍ଷାର୍ଥୀ ଉତ୍ତର ଦେଇପାରିଲା। ତ ଏଠି ଅପସନ୍ସ ଆସିଯିବ କ'ଣ? ବି କରେକ୍ଟ ଆନ୍ସର୍, ଯାହାକି ଆମର ବୋଧାତ୍ମକ। ତାପରେ ଦେଖନ୍ତୁ ନେକ୍ସଟ, ପ୍ରାଥମିକ ସ୍ତରରେ ମାତୃଭାଷା ଲିଖନ ଦକ୍ଷତା ବିକାଶ ପାଇଁ କେଉଁ କ୍ରମଟି ଉପଯୁକ୍ତ? ପ୍ରାଥମିକ ସ୍ତର ଆମର ପ୍ରାଇମେରୀ ଲେଭେଲ୍ କୁହାଯାଇଛି। ପ୍ରାଇମେରୀ ଲେଭେଲରେ କ'ଣ ପ୍ରଥମେ ଦୃଷ୍ଟ ଲିଖନ ଆସିବ। ଠିକ୍ ଅଛି, ଆମକୁ ପ୍ରଥମେ ଦେଖି ଦେଖି ଲେଖିବାର ଅଛି ପ୍ରାଇମେରୀ ଲେଭେଲରେ। ତାପରେ କ'ଣ କରିବା ଆମେ? ଶୁଣିକି ଲେଖିବା। ତାପରେ ଆମର ସୂଚନାତ୍ମକ ଆସିଯିବ, ତାପରେ ମୁକ୍ତ ଲେଖିବା, ତାପରେ ସୃଜନାତ୍ମକ ଲେଖିବା। ଠିକ୍ ଅଛି, ତ ଏଠି ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ପ୍ରଥମେ ପ୍ରାଥମିକ ସ୍ତରରେ ମାତୃଭାଷା ଲିଖନର ଦକ୍ଷତା ବିକାଶ ପାଇଁ ପ୍ରଥମେ ଦୃଷ୍ଟ ଲିଖନ, ତାପରେ ଆସିଯାଉଛି ଶ୍ରୁତ ଲିଖନ, ତାପରେ ସୂଚନାତ୍ମକ ଲିଖନ, ମୁକ୍ତ ଲିଖନ ଆଣ୍ଡ ଲାଷ୍ଟ ଆସିଯାଉଛି ସୃଜନାତ୍ମକ ଲିଖନ, କ୍ରିଏଟିଭ୍ ରାଇଟିଂ। ଠିକ୍ ଅଛି, ନିଜେ କିଛି ଆମକୁ ଟପିକ୍ ଦିଆହେବ ଆଣ୍ଡ ସେଇ ଟପିକ୍କୁ ନେଇ ଆମେ କିଛି ଗପ ହଉ, ଆମର କିଛି କବିତା ହଉ ଲେଖିବା। ସେଇଟା ହେଉଛି କ'ଣ ଆମର ସୃଜନାତ୍ମକ ବା କ୍ରିଏଟିଭ୍ ରାଇଟିଂ। ନିଜେ ଭାବି ଭାବି କିଛି ଏକ୍ସଟ୍ରା ଲେଖିବା। ଠିକ୍ ଅଛି, ତ ଏଠି ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ ରହିଛି, କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ଦେଖନ୍ତୁ, ଆମର କ'ଣ କହିଛି? କେଉଁ ପଠନ ଦ୍ୱାରା ମାନେ ଭାବଧାରା ବୁଝିଥାନ୍ତି ବିଦ୍ୟାର୍ଥୀମାନେ? ତ କ'ଣ ଆସିବ ଆମର? ସାଇଲେଣ୍ଟ ରିଡ଼ିଂ, ଯାହାକି ଆମର ନୀରବ ପଠନ। ଯଦି ବିଦ୍ୟାର୍ଥୀଟି ନୀରବ ପଠନ କରୁଛି, ତାହେଲେ ସେ କ'ଣ ତାର ଯେଉଁ ପ୍ରସଙ୍ଗଟି ନୀରବ ପଠନ କରୁଛି, ତ ତାର ଭାବଧାରାକୁ ସେ ସଠିକ୍ ଭାବରେ ବୁଝିପାରିବ। ଠିକ୍ ଅଛି। ତ ଦଳଗତ ପଠନରେ ହେବ ନାହିଁ, କାହିଁକିନା ଦଳରେ ଅନେକ ଗୁଡ଼ାଏ ଶିକ୍ଷାର୍ଥୀ ଥାନ୍ତି, ତ ଦଳଗଠରେ କେବେ ବି ହେବ ନାହିଁ। ଦ୍ରୁତ ପଠନରେ ହେବନି କି ଉଚ୍ଚ ପଠନରେ ହେବନି। ସେ ସାଇଲେଣ୍ଟ ରିଡ଼ିଂ ହେବ, ଯାହାକି ଶିକ୍ଷାର୍ଥୀ ଯଦି ସାଇଲେଣ୍ଟ ରିଡ଼ିଂ, ନୀରବ ପଠନ କରୁଛି, ତାହେଲେ ଯାଇ ସେ ପ୍ରସଙ୍ଗଟି ଭଲ ଭାବରେ ବୁଝିପାରିବ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ ଦେଖାଯାଏ ନାହିଁ? ମାନେ କ'ଣ କହିଛି? ବହୁଭାଷୀ ଶିକ୍ଷାର୍ଥୀମାନଙ୍କରେ ଦେଖାଯାଏ ନାହିଁ କୁହାଯାଇଛି। କମ୍ କଥନ ଦକ୍ଷତା, ସୀମିତ ଭଣ୍ଡାର, ନିର୍ଭୁଲ ବାକ୍ୟ ଗଠନ କରି ନପାରିବା, ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିପାରିବା। ତ ଏଠି ଦେଖନ୍ତୁ, ଆମର କମ୍ କଥନ ଦକ୍ଷତା ଆସିଯିବ କରେକ୍ଟ ଆନ୍ସର୍, କାହିଁକିନା ବହୁଭାଷୀ ଶିକ୍ଷକ, ସରି, ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ ଦେଖାଯାଏ ନାହିଁ କହିଛି, ତ କମ୍ କଥନ ଦକ୍ଷତା ଆସିଯିବ। ବାକି ଗୁଡ଼ାକ ଆମର ସବୁ ଦେଖାଯାଏ, କିନ୍ତୁ କମ୍ କଥନର ଦକ୍ଷତା ଦେଖାଯାଏ ନାହିଁ। ଠିକ୍ ଅଛି, ଯାହାକି 2014ର କ୍ୱେଶ୍ଚନ୍ସ ଅଟେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଗତ ନୁହେଁ? ଆମକୁ ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଗତ ନୁହେଁ କହିଛି। କବିତା ରଚନା ପ୍ରତିଯୋଗିତା, ଆବୃତ୍ତି ପ୍ରତିଯୋଗିତା, ପ୍ରାଚୀର ପ୍ରତିଯୋଗିତା, ଠିକ୍ ଅଛି, ସରି, ପ୍ରାଚୀର ପତ୍ରିକା। ତ ଏଇ ସବୁ ଗୁଡ଼ାକ ଦେଖନ୍ତୁ, ଆମର କବିତା ରଚନା ପ୍ରତିଯୋଗିତା ହେଲା କି ଆବୃତ୍ତି ପ୍ରତିଯୋଗିତା ହେଲା କି ପ୍ରାଚୀର ଆମର ପତ୍ରିକା ଯେଉଁ ମ୍ୟାଗାଜିନ୍ ହେଲା, ୱାର୍ଲଡ ମ୍ୟାଗାଜିନ୍ ହେଲା, ଏଇସବୁ ଗୁଡ଼ାକ କ'ଣ ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମରେ ଯାଉଛି। କିନ୍ତୁ ଆମର ପାଠ ଯୋଜନା, ଯାହାକି ଆମର ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଗତ ନୁହେଁ। ଠିକ୍ ଅଛି, ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, କେଉଁ କ୍ରମାନ୍ୱୟ ଭିତ୍ତିକ ପଠନ ପଦ୍ଧତି ଶିଶୁମାନଙ୍କ ପାଇଁ ଉପଯୁକ୍ତ? ଶିଶୁମାନଙ୍କ ପାଇଁ କହିଛି। ତ ଦେଖନ୍ତୁ, ପ୍ରଥମରେ କ'ଣ ଆସିଯିବ ଆମର? ମାନେ ଆମର ଛବି ପଠନ। ପ୍ରଥମେ କ'ଣ କରିବେ ଶିକ୍ଷାର୍ଥୀ ମାନେ ଆମର ଶିଶୁମାନେ? ପ୍ରଥମେ ଛବି ଦେଖିବେ। ଛବି ଦେଖି ତାପରେ ସେ ଛବି, ଯେପରି ଗୋଟେ ଛବି ହେଲା, ଏ ହେଉଛି ଗୋଟେ ଗଛ, ତ ଗଛ ଦେଖିବେ, ଗଛର ସେ ଅକ୍ଷର, ତାପରେ ଅକ୍ଷର ଗୁଡ଼ିକ ଚିହ୍ନିବେ, ଅକ୍ଷର ପଢ଼ିବେ, ଏ ହେଉଛି ଗ, ଏ ହେଉଛି ଛ ବୋଲି। ତାପରେ ସେଇ ଗଛକୁ ନେଇ ସେମାନେ ବାକ୍ୟ ଗଠନ କରିବେ, ଆଉ ସେ ଗଛକୁ ନେଇ ତାପରେ ଅନୁଚ୍ଛେଦ ପଠନ କରିବେ, ପ୍ରସଙ୍ଗ ଲେଖିବେ, ତାପରେ ଯାଇ ଲାଷ୍ଟ ସେମାନେ ବହି ପଠନ କରିବେ। ଠିକ୍ ଅଛି, ଯାହାକି ଆମର ଶିଶୁମାନଙ୍କ ପାଇଁ କୁହାଯାଇଛି। ତ କ'ଣ ଆସିଯିବ? ପ୍ରଥମେ ଛବି ପଠନ, ଅକ୍ଷର ପଠନ, ବାକ୍ୟ ପଠନ, ଅନୁଚ୍ଛେଦ, ପ୍ରସଙ୍ଗ ଆଣ୍ଡ ତାପରେ ଆମର ପ୍ରସଙ୍ଗ ପଠନ, ବହି ପଠନ। ଠିକ୍ ଅଛି, ଏସବୁ ଆସିଯାଉଛି ଆମର ବି କରେକ୍ଟ ଆନ୍ସର୍, ଯାହାକି ଆମର ଗୋଟେ ଶିଶୁ ପାଇଁ। ନେକ୍ସଟ ହେଇଛି, କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ? ଅଭିଧାନ ବ୍ୟବହାର, ଆମର ଅଭିଧାନ ବ୍ୟବହାର ଦ୍ୱାରା ବର୍ଣ୍ଣଶୁଦ୍ଧି ନିରାକରଣ ହୋଇଥାଏ। ତାପରେ ଆମର ଦୃଷ୍ଟ ଲିଖନ ଦେଇଛି, ଆମର ଦେଖି ଦେଖି ଲେଖିବା ଦ୍ୱାରା ମଧ୍ୟ ଆମର ବର୍ଣ୍ଣଶୁଦ୍ଧି ଦୂର ହୋଇଥାଏ। ବନାନ ଖେଳ ଦ୍ୱାରା ମଧ୍ୟ ଆମର ବର୍ଣ୍ଣଶୁଦ୍ଧି ଦୂର ହୋଇଥାଏ। କିନ୍ତୁ ନୀରବ ପଠନ, ଆମର ସାଇଲେଣ୍ଟ ରିଡ଼ିଂ ଦ୍ୱାରା ବର୍ଣ୍ଣଶୁଦ୍ଧି ନିରାକରଣ ହୋଇନଥାଏ। ଠିକ୍ ଅଛି, ଅପସନ୍ ସେଠି ସି ଆସିଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଇଛି, କେଉଁ ପଦ୍ଧତି ଦ୍ୱାରା ପ୍ରସଙ୍ଗଟି ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ଭାବଧାରା ବୁଝିବା ପାଇଁ ଆମେ ଅଲରେଡ଼ି ଏ କ୍ୱେଶ୍ଚନ୍ସ ଆନ୍ସର୍ କରିସାରିଛେ, ଯାହାକି 2015ର କ୍ୱେଶ୍ଚନ୍ସ, ନୀରବ ପଠନ ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ଠିକ୍ ଅଛି, ଆମର ଯେଉଁ ମାନେ କ୍ୱେଶ୍ଚନ୍ସଟି ଯେଉଁ ପଚାରିଛି, ମାନେ କେଉଁ ପ୍ରସଙ୍ଗଟି ବୁଝିବା ଦ୍ୱାରା ବା କେଉଁ ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ସେମାନେ ଯଦି ସାଇଲେଣ୍ଟ ରିଡ଼ିଂ କରିବେ, ତାହେଲେ ଯାଇ ସେମାନେ ସେ ପ୍ରସଙ୍ଗର ଭାବଧାରା ଗୁଡ଼ିକୁ ବୁଝିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ବ୍ୟାକରଣ ପଢ଼ାଇବା ପାଇଁ ନିମ୍ନଲିଖିତ ପ୍ରଣାଳୀମାନଙ୍କ ମଧ୍ୟରୁ କେଉଁଟି ସର୍ବୋତ୍ତମ? ଏହା ମଧ୍ୟ ଆମେ ଅଲରେଡ଼ି କରିସାରିଛେ, ଯାହାକି 2015ର କ୍ୱେଶ୍ଚନ୍ସ। କ'ଣ? ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା। ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, ପାଠ୍ୟପୁସ୍ତକର ବିଭିନ୍ନ ପାଠ ଶେଷରେ ସମାଧାନ ସୂଚକ ନିର୍ଦ୍ଦେଶିକା ଥାଏ, ଯଥା ଲେଖ, ପଢ଼, ଛବି ଦେଖି ଖାଲି ସ୍ଥାନ ପୂରଣ କର ଇତ୍ୟାଦି। ଅକ୍ଷର ବା ବର୍ଣ୍ଣମାଳା ଶିକ୍ଷା କରିବା ନିମନ୍ତେ କେଉଁ ପନ୍ଥାଟି ସର୍ବୋତ୍ତମ? ଦେଖନ୍ତୁ, ଏରେ ଅଛି ଛବି ଦେଖିବେ, ଦେନ୍ ଶବ୍ଦ ପରିଚିତ ହେବେ, ପଢ଼ିବେ, ଲେଖିବେ। ବିରେ ଅଛି ଶବ୍ଦ ପରିଚିତ ହେବେ, ପଢ଼ିବେ, ଛବି ଦେଖିବେ, ଲେଖିବେ। ସିରେ ଅଛି ଲେଖିବେ, ଶବ୍ଦ ପରିଚିତ ହେବେ, ଛବି ଦେଖିବେ, ପଢ଼ିବେ। ଆଣ୍ଡ ଡିରେ ଅଛି ପଢ଼ିବେ, ଛବି ଦେଖିବେ, ଲେଖିବେ, ଶବ୍ଦ ପରିଚିତ ହେବେ। ତ ଏଠି ଅପସନ୍ସ ଆସିଯାଉଛି ଆମର ଅପସନ୍ସ ଏ, ଛବି ଦେଖିବେ, ଶବ୍ଦ ପରିଚିତ ହେବେ, ପଢ଼ିବେ, ଲେଖିବେ। ଠିକ୍ ଅଛି, ଅପସନ୍ସ ଏ ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ହେଇଛି, ଉଚ୍ଚ ପଠନର କେଉଁଟି ଅନ୍ତରାୟ ବା ଅପୋଜିଟ୍? ଦେଖନ୍ତୁ, ଆମର ଉଚ୍ଚ ପଠନ କହିଛି ଶୁଦ୍ଧ ଉଚ୍ଚାରଣ, ସ୍ପଷ୍ଟ ଅଭିବ୍ୟକ୍ତି, ମାନସିକ ଏକାଗ୍ରତା, ବିରାମ ଚିହ୍ନ ସମ୍ପର୍କରେ ଧାରଣା। ତ ଏଠି ଅପସନ୍ସ ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଆମର ଉଚ୍ଚ ପଠନର ଅନ୍ତରାୟ କହିଛି, ତାର ଅପୋଜିଟ୍ କହିଛି। ତ ଅପସନ୍ସ ଡି ମାନସିକ ଏକାଗ୍ରତା ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ବ୍ୟାକରଣ ଶିକ୍ଷାଦାନ ନିମନ୍ତେ କେଉଁ ପ୍ରଣାଳୀଟି ସର୍ବୋତ୍ତମ? ବ୍ୟାକରଣ ଶିକ୍ଷାଦାନ ପାଇଁ ତ ଦେଖନ୍ତୁ, ବ୍ୟାକରଣ ଶିକ୍ଷାଦାନ ପାଇଁ ଦେଖନ୍ତୁ, ଏହା ଆମେ ତିନିଥର କରିସାରିଛେ, ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା, ଯାହାକି 2016ର କ୍ୱେଶ୍ଚନ୍। ଦେଖନ୍ତୁ, 2015ରେ ଆସିଥିଲା, 2016ରେ ମଧ୍ୟ ଏଇ କ୍ୱେଶ୍ଚନ୍ସଟି ବାର ବାର ରିପିଟ୍ ହୋଇଛି। ଠିକ୍ ଅଛି। ତ ବ୍ୟାକରଣ ଶିକ୍ଷାଦାନ ନିମନ୍ତେ କେଉଁ ପ୍ରଣାଳୀ ସର୍ବୋତ୍ତମ? ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା। ଅପସନ୍ ସେଠି ସି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, କେଉଁଟି ବ୍ୟବହାରିକ ବ୍ୟାକରଣର ଲକ୍ଷଣ? ବ୍ୟବହାରିକ ବ୍ୟାକରଣର ଲକ୍ଷଣ କହିଛି ଦେଖନ୍ତୁ, ପ୍ରୟୋଗାତ୍ମକ, ଆନନ୍ଦଦାୟକ, ବିଶ୍ଳେଷଣାତ୍ମକ, ଗୁଣାତ୍ମକ। ତ ଏଠି ଅପସନ୍ସ ଏ ଆସିଯିବ ପ୍ରୟୋଗାତ୍ମକ। ନେକ୍ସଟ ଅଛି, ବାକ୍ୟ ବିଷୟବସ୍ତୁକୁ ବୁଝିବା ନିମନ୍ତେ କେଉଁଟି ସହାୟକ? ବିଷୟବସ୍ତୁକୁ ବୁଝିବା ପାଇଁ କ'ଣ ସହାୟକ? ନୀରବ ପଠନ। ତ ଏହାକୁ ଦେଖନ୍ତୁ, ଆମର ଯେଉଁ ନୀରବ ପଠନ ବା ଯେଉଁ ରହିଛି, ଆମର କିଛି ବସ୍ତୁ ହେଉ, କିଛି ପ୍ରସଙ୍ଗ ହେଉ, ଆମେ ତାକୁ ବୁଝିପାରିବା ପାଇଁ ଆମକୁ କେଉଁ ପଠନଟା ଦରକାର ହୋଇଥାଏ? ନୀରବ ପଠନ ଦରକାର ହୋଇଥାଏ। ଠିକ୍ ଅଛି। ଆପଣମାନଙ୍କର ଯେଉଁ ନୀରବ ପଠନ, ଏଇ କ୍ୱେଶ୍ଚନ୍ସକୁ ମଧ୍ୟ ଆମେ ଦୁଇ ତିନି ଥର ଅଲରେଡ଼ି କରିସାରିଛେ, ଯାହାକି ଆପଣଙ୍କର କ୍ୱେଶ୍ଚନ୍ସକୁ ମାନେ ବୁଲେଇ ବଙ୍କେଇ କ୍ୱେଶ୍ଚନ୍ସ ଦେଉଛି। ଠିକ୍ ଅଛି। ତ କେଉଁଠି ପ୍ରସଙ୍ଗକୁ ବୁଝିବା ପାଇଁ ଦେଉଛି, ଏଠାରେ ବିଷୟବସ୍ତୁ ଦେଇଛି। ଠିକ୍ ଅଛି, ଯାହାକି ଆମର ନୀରବ ପଠନ। ତାପରେ ଦେଖନ୍ତୁ, 35ରେ ରହିଛି, ନିମ୍ନୋକ୍ତ କେଉଁଟି ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? ଶିକ୍ଷକ କୈନ୍ଦ୍ରିକ ପନ୍ଥା, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା, କ୍ରିୟା ପ୍ରକ୍ରିୟା ଭିତ୍ତିକ ପନ୍ଥା, କାର୍ଯ୍ୟ ଭିତ୍ତିକ ପନ୍ଥା। ତ ଏଠି ଅପସନ୍ସ ଏ ଆସିଯିବ ଶିକ୍ଷକ କୈନ୍ଦ୍ରିକ ପନ୍ଥା। ନେକ୍ସଟ ଅଛି, ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା କି ଉପକାର ସାଧିତ ହୋଇଥାଏ? ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ ପଚାରିଛି, ଆମ ବିଦ୍ୟାଳୟରେ ଯେଉଁ ପ୍ରାଚୀର ପତ୍ର ଗୁଡ଼ିକ ପ୍ରଦର୍ଶନ କରାଯାଇଥାଏ, ତ ତାହା ଦ୍ୱାରା କି ମାନେ ଉପକାର ସାଧିତ ହୋଇନଥାଏ ବୋଲି କ୍ୱେଶ୍ଚନ୍ସ ପଚାରିଛି। ଠିକ୍ ଅଛି। ପିଲାମାନଙ୍କର ପଠନ ଦକ୍ଷତା ବୃଦ୍ଧି, ପିଲାମାନଙ୍କର ଲିଖନ ଦକ୍ଷତା ବୃଦ୍ଧି, ପିଲାମାନଙ୍କର ସାମାଜିକ ସମ୍ପର୍କ ବୃଦ୍ଧି, ପିଲାମାନଙ୍କର ଉପସ୍ଥାପନା ବୃଦ୍ଧି। ତ ଏଠି ଅପସନ୍ସ ଡି ଆସିଯାଉଛି ପିଲାମାନଙ୍କର ଉପସ୍ଥାପନା ବୃଦ୍ଧି। ନେକ୍ସଟ ଅଛି, ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ପ୍ରାଧାନ୍ୟ ଦେବା ଉଚିତ ନୁହେଁ? ପ୍ରତିକୂଳ ବିଷୟବସ୍ତୁ ଚୟନ, ରୁଚିକର ବିଷୟବସ୍ତୁ ଚୟନ, ସମସ୍ୟା ଓ ସମାଧାନ ଭିତ୍ତିକ ବିଷୟବସ୍ତୁ ଚୟନ, କଳ୍ପନା ଓ ଯୁବଶକ୍ତି ବିକାଶ କରିବାରେ ସହାୟକ ବିଷୟବସ୍ତୁ ଚୟନ। ତ କ୍ୱେଶ୍ଚନ୍ସ ପଚାରିଛି, ଆମର ଉଚ୍ଚ ପ୍ରାଥମିକ ସ୍ତରରେ ଯାହାକି ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ପ୍ରାଧାନ୍ୟ ଦେବା ଉଚିତ ନୁହେଁ ପଚାରିଛି। ତ ଯାହାକି ଆମର ପ୍ରତିକୂଳ ବିଷୟବସ୍ତୁ ଚୟନ ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟଟି କ'ଣ? କେବଳ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରିଚାଳନା କରିବା, ଶ୍ରେଣୀଗୃହରେ ଶୃଙ୍ଖଳା ରକ୍ଷା କରିବା, ପ୍ରସଙ୍ଗ ଉପସ୍ଥାପନା, ଗଠନାତ୍ମକ ମୂଲ୍ୟାୟନ ଓ ଲବ୍ଧ ଜ୍ଞାନ ପରୀକ୍ଷା କରିବା, ପାଠ୍ୟ ବିଷୟବସ୍ତୁ କଳାପଟରେ ଲେଖିବା। ତ ଆମର ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟ କ'ଣ? ପ୍ରସଙ୍ଗ ଉପସ୍ଥାପନା, ଗଠନାତ୍ମକ ମୂଲ୍ୟାୟନ ଓ ଲବ୍ଧାଙ୍କ ପରୀକ୍ଷା କରିବା। ଠିକ୍ ଅଛି, ଅପସନ୍ ସି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ଗ୍ରାମରେ ଏକ ନଳକୂପ ସ୍ଥାପନା ନିମନ୍ତେ ବିଡ଼ିଓଙ୍କୁ ଏକ ଦରଖାସ୍ତ ଲେଖ। ଏହା କେଉଁ ପ୍ରକାର ପତ୍ରର ଅନ୍ତର୍ଗତ? ତ ଦେଖନ୍ତୁ, ଯାହାକି ଆମର ଦୁଇଟି ରହିଛି, ଫର୍ମାଲ ଆଣ୍ଡ ଇନଫର୍ମାଲ। ଗୋଟେ ହେଉଛି ଔପଚାରିକ, ଆଉ ଗୋଟେ ହେଉଛି ଅନୌପଚାରିକ। ତ ଆମର ବିଡ଼ିଓଙ୍କୁ ଦରଖାସ୍ତ ଲେଖିବା କ'ଣ ହେବ? ଦେଖନ୍ତୁ, ଏହା ଆସିଯିବ ଔପଚାରିକ। ଠିକ୍ ଅଛି, ଅପସନ୍ ଏ ଆସିଯାଉଛି ଏଠାରେ କରେକ୍ଟ ଆନ୍ସର୍। ଆର୍ ଅନୌପଚାରିକରେ କ'ଣ ଯିବ? ଆମର ନିମନ୍ତ୍ରଣ ଆସିଯିବ ଅନୌପଚାରିକରେ। ଠିକ୍ ଅଛି, ତ ଏଠି ଅପସନ୍ ଏ ଆସିଯାଉଛି କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଆମର ଯେଉଁ ରହିଛି ଅନୌପଚାରିକ ପତ୍ର ଆଣ୍ଡ ଔପଚାରିକ ପତ୍ର। ଅନୌପଚାରିକ ପତ୍ର କ'ଣ ଆର୍ ଔପଚାରିକ ପତ୍ର କ'ଣ? ଦେଖନ୍ତୁ, କୌଣସି ଆମର ସରକାରୀ ମାନେ କିଛି ଯଦି ଲେଟର ବା ଦରଖାସ୍ତ ଲେଖିବା, ତା ଆସିଯାଉଛି ଆମର ଔପଚାରିକ। ଆର୍ ଅନୌପଚାରିକ, ଜଣେ ବ୍ୟକ୍ତିକୁ ଆମେ ଟାର୍ଗେଟ୍ କରିକି, ଜଣକୁ ଆମକୁ ଆମେ ଜଣଙ୍କର ନାମକୁ ମେନସନ୍ କରିକି ହିଁ ଲେଖିବା, ସେଇଟା ହେଉଛି ଆମର ଅନୌପଚାରିକ ପତ୍ର। ଠିକ୍ ଅଛି, ତ ଏଠାରେ ଆମର ସରକାରୀ ଯେଉଁ ବିଡ଼ିଓଙ୍କୁ ଦରଖାସ୍ତ ଲେଖ ଆସିଯିବ କ'ଣ? ଔପଚାରିକ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? ପାଠ୍ୟପୁସ୍ତକ, ଶିକ୍ଷକ, ବିଦ୍ୟାର୍ଥୀ, ପାଠ୍ୟକ୍ରମ। ତ ଅପସନ୍ସ ଏଠି ସି ଆସିଯାଉଛି ବିଦ୍ୟାର୍ଥୀ। ନେକ୍ସଟ ଅଛି, କେଉଁଟି ସ୍ୱଶିକ୍ଷଣର ପରିପନ୍ଥୀ, ଓଲଟା କୁହାଯାଇଛି? ଦେଖନ୍ତୁ, ଶିକ୍ଷକଙ୍କ ସହାୟତାରେ ପାଠ ବୁଝିବା, ଶିକ୍ଷକଙ୍କ ବିନା ସହାୟତାରେ ପାଠ ବୁଝିବା, ଶିକ୍ଷଣ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା, ଶବ୍ଦ ପ୍ରୟୋଗ କ୍ଷେତ୍ରରେ ସ୍ୱଦକ୍ଷତାରେ ବୃଦ୍ଧି ଘଟାଇବା। ତ ଏଠି ଅପସନ୍ସ ଏ ଆସିଯାଉଛି ଶିକ୍ଷକଙ୍କ ସହାୟତାରେ ପାଠ ବୁଝିବା। ଠିକ୍ ଅଛି, ସ୍ୱଶିକ୍ଷଣ ତାର ପରିପନ୍ଥୀ କୁହାଯାଇଛି। ଠିକ୍ ଅଛି, ତାପରେ ନେକ୍ସଟ, କେଉଁଟି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଶ୍ରବଣ, ଲିଖନ, ପଠନ ଦକ୍ଷତାର ଅଭିବୃଦ୍ଧି, ଭାଷାର ପ୍ରୟୋଗ ବିଧି ସମ୍ପର୍କରେ ଧାରଣା ପ୍ରାପ୍ତି, ଚିନ୍ତା ଶକ୍ତି ଓ ଯୁକ୍ତି ଶକ୍ତିର ଅଭିବୃଦ୍ଧି ନ ଘଟିବା, ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି। ତ ଏଠି ଅପସନ୍ସ ଚିନ୍ତା ଶକ୍ତି ଓ ଯୁକ୍ତି ଶକ୍ତିର ଅଭିବୃଦ୍ଧି ନ ଘଟିଯିବା, କରେକ୍ଟ ଆନ୍ସର୍ ଆସିଯିବ ସି। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, କେଉଁଟି ସୃଜନାତ୍ମକ ଲିଖନର ଅନ୍ତର୍ଗତ ନୁହେଁ? ଦେଖନ୍ତୁ, ଆମର ଗପ ଦେଖି ଲେଖିବା ସୃଜନାତ୍ମକ ବା କ୍ରିଏଟିଭ୍ ରାଇଟିଂ ଯାଉଛି। ଗୋଟିଏ ନାମକୁ ନେଇ କବିତା ଲେଖିବା ଆମର ସୃଜନାତ୍ମକ ଲିଖନରେ ଯାଉଛି। କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା, ଏହା ମଧ୍ୟ ଆମର ସୃଜନାତ୍ମକ ଲିଖନରେ ଯାଉଛି। କିନ୍ତୁ ମୁଖସ୍ଥ କରିଥିବା କବିତା ଲେଖିବା ଆମର ସୃଜନାତ୍ମକ ଲିଖନର ଅନ୍ତର୍ଗତ ନୁହେଁ। ତ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ନୁହେଁ? ଦେଖନ୍ତୁ, ଆମେ ତିନି ଚାରି ଥର ଡିସ୍କସନ୍ କରି ସାରିଛେ, ଯାହାକି 2017ରେ କ୍ୱେଶ୍ଚନ୍ସ ଆସିଥିଲା। ତ ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ନୁହେଁ କହିଛି, ତ କ'ଣ ଆସିଯିବ? ଉଚ୍ଚ ପଠନ, ବନାନ ଖେଳ, ଅଭିଧାନ ବ୍ୟବହାର, ଶ୍ରୁତ ଲିଖନ। ତ କ'ଣ ଆସିଯିବ ଆମର ଅପସନ୍ସ ଏଇଠାରେ? ମାନେ ଉଚ୍ଚ ପଠନ ଆସିଯିବ, ଠିକ୍ ଅଛି। ବାକି ଶ୍ରୁତ ଲିଖନ, ବନାନ ଖେଳ, ଅଭିଧାନ ଏଇସବୁ ଗୁଡ଼ାକ ଆମର ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ଅଟେ, କିନ୍ତୁ ଉଚ୍ଚ ପଠନ ଆମର ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ନୁହେଁ। ତାପରେ ଦେଖନ୍ତୁ ନେକ୍ସଟ, ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ବ୍ୟାପକ ପଠନରେ କ'ଣ ହୋଇଥାଏ? ନୂତନ ଓ କ୍ଲିଷ୍ଟ ଶବ୍ଦ ପରିଚିତ, ଭାଷାଗତ କୌଶଳ ହାସଲ, ଆନନ୍ଦ ପ୍ରାପ୍ତି, ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି। ତ ଦେଖନ୍ତୁ, ବ୍ୟାପକ ପଠନ ଦ୍ୱାରା କ'ଣ ହୋଇଥାଏ? ଆମର ଆନନ୍ଦ ପ୍ରାପ୍ତି ହୋଇଥାଏ। ବ୍ୟାପକ ପଠନ କ'ଣ? ଆମର ବହି ଛଡ଼ା ଆମେ ଯେଉଁ ଏନ୍ଜୟମେଣ୍ଟ ପାଇଁ, ଇଣ୍ଟରେଷ୍ଟିଂ ପାଇଁ, ଯେଉଁଗୁଡ଼ାକ ଆମର ଆନନ୍ଦ ପାଇଁ ଯେଉଁଗୁଡ଼ାକ ଆମେ ପଢ଼ିଥାଉ, ଗଳ୍ପ ହେଲା, ଏକାଙ୍କିକା ହେଉ, ଆମର ନୋବେଲ ଗୁଡ଼ାକ ହେଉ, ସେସବୁ ଆମର ପାଠ୍ୟପୁସ୍ତକ ବ୍ୟତୀତ ଆଉ ଯେଉଁ ସବୁ ଗୁଡ଼ାକ ଆମେ ପଢ଼ିଥାଉ ଆଉ ଯେଉଁଥିରୁ ଆମେ ଆନନ୍ଦ ପ୍ରାପ୍ତି କରିଥାଉ, ସେଇଟା ହେଲା ଆମର ବ୍ୟାପକ ପଠନ, ଠିକ୍ ଅଛି। ତ ଏଠି ଅପସନ୍ସ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, କେଉଁଟି ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ପିଲାମାନେ ମନର ଭାବନାକୁ ଶୁଦ୍ଧ ଭାବରେ କହିପାରିବେ, କଳ୍ପନା ଓ ଚିନ୍ତା ଶକ୍ତିର ବିକାଶ ସାଧନ କରିବେ, ଶବ୍ଦ ଗଠନ ଓ ବାକ୍ୟ ଗଠନର କୌଶଳ ଶିକ୍ଷା କରିବେ, ମନର ଭାବନାକୁ ନିର୍ଭୁଲ ଭାବରେ ଲେଖାରେ ପ୍ରକାଶ କରିପାରିବେ। ତମକୁ କ'ଣ କହିଛି? ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ କହିଛି। ତ ଅପସନ୍ ସେଠି ବି ଆସିଯିବ କରେକ୍ଟ ଆନ୍ସର୍, କଳ୍ପନା ଓ ଚିନ୍ତା ଶକ୍ତିର ବିକାଶ ସାଧନ କରିପାରିବେ। ନେକ୍ସଟ ଅଛି ଦେଖନ୍ତୁ, କେଉଁ ପଦ୍ଧତିଟି ପଠନ ଶିକ୍ଷାଦାନ ପାଇଁ ଉପଯୁକ୍ତ ବିବେଚିତ ହୁଏ ନାହିଁ? ବର୍ଣ୍ଣାନୁକ୍ରମିକ ପାଠ୍ୟ ପଠନ ପ୍ରଣାଳୀ, ଗଳ୍ପ ପଠନ ପ୍ରଣାଳୀ, ଶବ୍ଦକ୍ରମିକ ପ୍ରଣାଳୀ ପଦ୍ଧତି। ତ ଏଠି କହିଛି ମାନେ ଆମର ପଦ୍ଧତି, କେଉଁ ପଦ୍ଧତି ପଠନ ଶିକ୍ଷାଦାନ ପାଇଁ ଉପଯୁକ୍ତ ବିବେଚିତ ହୁଏ ନାହିଁ? ତ ଏଠି ଅପସନ୍ସ ଏ ବର୍ଣ୍ଣାନୁକ୍ରମିକ ପଦ୍ଧତି ଆସିଯିବ, ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ, କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ? ବିନମ୍ର ଭାବରେ ଲେଖିବା ଉତ୍ତମ ପତ୍ରର ଲିଖଣ ମାନେ ଲକ୍ଷଣ ଅଟେ। ସମ୍ବୋଧନ ଭଦ୍ର ଓ ଶିଷ୍ଟ ହେବା ଉତ୍ତମ ପତ୍ରର ଲକ୍ଷଣ ଅଟେ। ଭାଷା କୋମଳ ହେବା ଉତ୍ତମ ପତ୍ରର ଲକ୍ଷଣ ଅଟେ। ଯେକୌଣସି ଶୈଳୀ ପ୍ରୟୋଗ କରିବା, ଏହା ଆମର ଉତ୍ତମ ପତ୍ରର ଲକ୍ଷଣ ନୁହେଁ। ସୋ ଏଠି ଅପସନ୍ସ ଡି ଆସିଯାଉଛି କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଥିଲା ଆପଣମାନଙ୍କର ପ୍ରିଭିୟସ୍ ଇୟର୍ରେ ଓଡ଼ିଆ ପେଡ଼ାଗୋଜିରେ ଯାହା ବି କ୍ୱେଶ୍ଚନ୍ସ ଗୁଡ଼ାକ ଆସୁଛି, ସେଇ ସବୁ କ୍ୱେଶ୍ଚନ୍ସ ଗୁଡ଼ାକ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟିକୁ ଆପଣମାନେ ପସନ୍ଦ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ ଆଣ୍ଡ ଯଦି ବି କ୍ୱେଶ୍ଚନ୍ ଆନ୍ସର୍ସରେ କିଛି ତ୍ରୁଟି ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।